ଆପଣମାନେ ସାଧାରଣତଃ ଚାକିରି ବିଷୟରେ ଜାଣିଥିବେ, କିନ୍ତୁ ଆଜି ମୁଁ ଆପଣଙ୍କୁ ଜଣାଇବି ଦୁନିଆରେ ଏପରି ଚାକିରି ଅଛି ଯେଉଁଠି ଆପଣ କେବଳ ଖାଇବା ଟେଷ୍ଟ କରି ବର୍ଷକୁ 50 ଲକ୍ଷ ଟଙ୍କା ରୋଜଗାର କରିପାରିବେ। ବିଶ୍ୱାସ ନହେଲେ ବି ସତ। ଏବେ ଦେଖନ୍ତୁ ଏଇ ଫଟୋକୁ। ଆପଣମାନେ ଅନୁମାନ ଲଗାନ୍ତୁ, ଏହି ମହିଳାଙ୍କର ଏହି ଚାକିରିରେ କେତେ ଟଙ୍କା ରୋଜଗାର ହେଉଥିବ। ଏହି ମହିଳା କେବଳ ଚଡ଼ି ସିଲେଇ କରୁନାହାନ୍ତି, ବରଂ ପିନ୍ଧିଥିବା ଚଡ଼ି ସିଲେଇ କରୁଛନ୍ତି। ଏହି କାମ କେତେ ରିସ୍କି, ଆପଣମାନେ ଅନୁମାନ କରିପାରୁଥିବେ। ଆଜି ଆମେ ଜାଣିବା ଦୁନିଆରେ ଏହିପରି ବିଚିତ୍ର ଚାକିରି, ଯାହା ଶୁଣି ଆପଣ ପୁରା ଆକାବାକା ହୋଇଯିବେ। ବିଛଣାରେ ଶୁଅନ୍ତୁ ଓ ଟଙ୍କା ରୋଜଗାର କରନ୍ତୁ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ କି ବିଛଣାରେ ଶୋଇଲେ କିଏ ବା କାହିଁକି ଟଙ୍କା ଦେବ? ଭାବୁଥିବେ କି ମୁଁ ତ ପ୍ରତିଦିନ ବିଛଣାରେ ଶୋଉଛି, କାହିଁ କିଛି ଟଙ୍କା ମିଳୁନାହିଁ। କିନ୍ତୁ ଏହା ସମ୍ଭବ। ଆପଣ ବିଛଣାରେ ଶୋଇ ବିଛଣାକୁ ଗରମ କଲେ ଆପଣଙ୍କୁ ମିଳିବ ବହୁତ ସାରା ଟଙ୍କା। ଏହିପରି ଚାକିରି ଆମ ଦେଶରେ ତ ନାହିଁ, ବରଂ ବିଦେଶରେ ହୋଟେଲ ଇଣ୍ଡଷ୍ଟ୍ରିରେ ଦେଖିବାକୁ ମିଳିଥାଏ। ଏଥିରେ ଏହା କରିବାକୁ ପଡ଼ିଥାଏ କି ଗେଷ୍ଟ ଆସିବା ପୂର୍ବରୁ ତାଙ୍କ ବିଛଣାରେ ଶୋଇ ବିଛଣାକୁ ଗରମ କରିବାକୁ ହୋଇଥାଏ, ଯେପରି ଗେଷ୍ଟ ଆସିଲେ ସେଇ ଗରମ ବିଛଣାରେ ଆରାମରେ ଶୋଇପାରିବେ। ଏହିପରି ଚାକିରିର ଆରମ୍ଭ ପ୍ରଥମ ଥର ଲଣ୍ଡନର ଚେନ୍ ହଲିଡେ ହୋଟେଲରେ ହୋଇଥିଲା। ଏହାକୁ ସର୍ବପ୍ରଥମେ ଏକ ରଷିଆ ଝିଅ କରିଥିଲେ, ଯିଏକି ରାତିକୁ 650 ଟଙ୍କା ଚାର୍ଜ କରିଥିଲେ। ଖାଇବା ଟେଷ୍ଟ କରି କମାନ୍ତୁ ଲକ୍ଷାଧିକ ଟଙ୍କା। ଏବେ ଆପଣମାନେ ଭାବୁଥିବେ କି ଖାଇବା ଟେଷ୍ଟ କଲେ କିଏ ବା ଟଙ୍କା ଦେବ? କିନ୍ତୁ ଦୁନିଆରେ ଏପରି ଏକ ଚାକିରି ଅଛି, ଯେଉଁଥିରେ ଆପଣ କୁକୁର ଖାଇବା ଟେଷ୍ଟ କରି ରୋଜଗାର କରିପାରିବେ ଲକ୍ଷାଧିକ ଟଙ୍କା। ଏକ କାମ ହୋଇଥାଏ ଡଗ୍ ଫୁଡ଼୍ ଟେଷ୍ଟର। ମନୁଷ୍ୟ ଖାଦ୍ୟ ପରି କୁକୁର ଖାଦ୍ୟକୁ ଟେଷ୍ଟ କରାଯାଇଥାଏ, ଯେପରି ଏହା ଜଣାପଡ଼ିଥାଏ କି ଖାଦ୍ୟରେ ନ୍ୟୁଟ୍ରିସନ୍ କେତେ ପରିମାଣରେ ଅଛି। ଏଥିପାଇଁ ଟେଷ୍ଟରଙ୍କୁ ବର୍ଷକୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ, ଆଉ ଏକ୍ସପିରିଏନ୍ସ ଲୋକଙ୍କୁ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିଥାଏ। ଏହି କାମର ପ୍ରୋସେସ୍ କଥା କହିଲେ ଏହାକୁ କେହି ବି ଟେଷ୍ଟ କରିପାରିବେ ନାହିଁ। ଏଥିପାଇଁ ଟେକ୍ନିକାଲି ସ୍କିଲ୍ଡ ହେବା ଦରକାର ହୋଇଥାଏ, ଯାହା ପାଖରେ ରିସର୍ଚ୍ଚର ଓ ଟେଷ୍ଟରର ଡିଗ୍ରୀ ଥିବା ଜରୁରୀ ହୋଇଥାଏ। ଏମାନେ ପ୍ରଥମେ ଖାଦ୍ୟକୁ ଶୁଙ୍ଘିଥାନ୍ତି, ଯେପରି କୁକୁରକୁ ବା ତା ମାଲିକକୁ ଖାଇବା ଦୁର୍ଗନ୍ଧ ନ ବାସେ। ଖାଇବାର ସେଣ୍ଟ ଆପ୍ରୁଭ୍ ହୋଇଯିବା ପରେ ଟେଷ୍ଟର ଖାଇବା ଖାଇ ତାର ଫ୍ଲେଭର, ଟେକ୍ସଚର ଓ କନସିଷ୍ଟାନ୍ସିକୁ ରିଭ୍ୟୁ କରିଥାନ୍ତି। ତାପରେ ଟେଷ୍ଟର ତାକୁ ପାଟିରୁ କାଢ଼ି ପକାଇଥାନ୍ତି, କାହିଁକି ନା ଖାଇବା ହୁଏତ ସେମାନେ କୁକୁରର ଚାଖିଥାନ୍ତି, କିନ୍ତୁ ସେମାନେ ମଣିଷ ନା। ନକଲି ସିଇଓ ହୁଅନ୍ତୁ ଓ ବହୁତ ସାରା ଟଙ୍କା ରୋଜଗାର କରନ୍ତୁ। କୁହାଯାଏ ଚାଇନାରେ ବାପା ମାଆକୁ ଛାଡ଼ି ସବୁକିଛି ନକଲି ମିଳିଯିବ। ତେବେ କମ୍ପାନୀର ସିଇଓ ବା କ'ଣ? ଚାଇନାର କମ୍ପାନୀ ଗୋରା ଗୋରା ବିଦେଶୀଙ୍କୁ ନେଇଥାନ୍ତି ଓ ନିଜ କମ୍ପାନୀର ନକଲି ସିଇଓ ବନାଇଥାନ୍ତି, କାହିଁକି ନା ଚାଇନା କମ୍ପାନୀ ଦେଖାଇବାକୁ ଚାହିଁଥାଏ କି ତାଙ୍କ କମ୍ପାନୀର ୱେଷ୍ଟର୍ଣ୍ଣ ଦେଶ ସହ କନେକ୍ସନ୍ ଅଛି। ଏହି କମ୍ପାନୀ ସୁଟ୍ ବୁଟ୍ ପିନ୍ଧାଇ ଗୋରା ଗୋରା ଲୋକଙ୍କୁ ନେଇଥାନ୍ତି ଓ ସେମାନଙ୍କୁ ଫାଇଭ୍ ଷ୍ଟାର ହୋଟେଲରେ ଖାଇବା ଦେଇଥାନ୍ତି ଓ ଇଭେଣ୍ଟରେ ସାମିଲ କରିଥାନ୍ତି ଓ କମ୍ପାନୀରେ ଦୁଇ ଚାରି ରାଉଣ୍ଡ ବୁଲାଇ ଦେଇ ଛାଡ଼ି ଦେଇଥାନ୍ତି। ଏଥିପାଇଁ ତାଙ୍କୁ ସପ୍ତାହକୁ $1000, ମାନେ ପାଖାପାଖି 75,000 ଟଙ୍କା ଦେଇଥାନ୍ତି। ଯଦି ଆପଣ ବି ଚାହୁଁଛନ୍ତି ଏହି ଚାକିରି କରିବେ, ତେବେ ଆପଣଙ୍କୁ ଦରକାର ସୁଟ୍ ବୁଟ୍ ଓ ଟାଏ ଓ ତା ସହିତ ଫେୟାର ହ୍ୟାଣ୍ଡସମ୍ ମିଟରରେ ନମ୍ବର ୱାନ୍ ଦେଖାଯିବା ଦରକାର। ଲାଇନରେ ଠିଆ ହୁଅ ଓ ଟଙ୍କା ରୋଜଗାର କର। ଯଦି ଆପଣଙ୍କର ଲାଇନରେ ଠିଆ ହେବାର ସଉକ ଅଛି, ତେବେ ଆପଣ ଏଥିପାଇଁ ଟଙ୍କା ରୋଜଗାର କରିପାରିବେ। ରବର୍ଟ ସାମୁଏଲ ନାମକ ଏକ ବ୍ୟକ୍ତି ନ୍ୟୁୟର୍କରେ ତାଙ୍କର ଏକ କମ୍ପାନୀ ଅଛି, ସେମ୍ ଓଲେ ଲାଇନ୍ ଡୁଡ୍, ଯିଏକି ଅନ୍ୟ ଲୋକମାନଙ୍କ ପାଇଁ ଲାଇନରେ ଠିଆ ହୋଇଥାନ୍ତି। ଏବେ ଆପଣମାନେ ଭାବୁଥିବେ କି ଏହା କିପରି ଜବ୍? ଆକ୍ଚୁଆଲି କେତେକ ସ୍ଥାନରେ ଲିମିଟେଡ୍ ଏଡିସନର ଜିନିଷ ପାଇଁ ଲୋକମାନେ ରାତି ରାତି ଲାଇନରେ ଠିଆ ହୋଇଥାନ୍ତି, କିନ୍ତୁ ଧନୀ ଲୋକମାନଙ୍କ ପାଖରେ ଏଥିପାଇଁ ଏତେ ସମୟ ନଥାଏ। ତେଣୁ ସେମାନେ ଅନ୍ୟ ଲୋକମାନଙ୍କୁ ନିଜ ସ୍ଥାନରେ ହାୟର କରିଥାନ୍ତି। ଏଥିପାଇଁ ସାମୁଏଲ ପରି ଲୋକ ଘଣ୍ଟାକୁ 25ରୁ 50 ଡଲାର ଚାର୍ଜ କରିଥାନ୍ତି।
पैसा ही पैसा होगा।
ଟିଭି ଦେଖି ରୋଜଗାର କରନ୍ତୁ ଟଙ୍କା। ଲୋକମାନେ କାମରୁ ତ୍ରାହି ମିଳିବା ପରେ ଟିକେ ଫ୍ରି ହେଲେ ଖୋଲି ଦେଇଥାନ୍ତି ନେଟଫ୍ଲିକ୍ସ। ଯଦି ଆପଣ ନେଟଫ୍ଲିକ୍ସ ଦେଖିବାକୁ ଚାହିଁବେ, ତେବେ ଆପଣଙ୍କୁ ମାସକୁ ମାସ ଟଙ୍କା ଦେବାକୁ ପଡ଼ିଥାଏ। କିନ୍ତୁ ନେଟଫ୍ଲିକ୍ସ ଲୋକମାନଙ୍କୁ ଶୋ ଓ ମୁଭିଜ୍ ଦେଖିବାକୁ ବହୁତ ସାରା ଟଙ୍କା ଦେଇଥାଏ। ଏଥିପାଇଁ ତାକୁ ଏହା କରିବାକୁ ପଡ଼ିଥାଏ କି ନେଟଫ୍ଲିକ୍ସରେ ରିଲିଜ୍ ହେବା ପୂର୍ବରୁ ସବୁ ଫିଲ୍ମ ବା ଶୋକୁ ସମ୍ପୂର୍ଣ୍ଣ ଦେଖିବାକୁ ପଡ଼ିଥାଏ ଓ ଆନାଲାଇଜ୍ କରିବାକୁ ପଡ଼ିଥାଏ ଓ ତାପରେ ତାକୁ ଅଲଗା ଅଲଗା ଟ୍ୟାଗ୍ ଦେଇ ଡେସ୍କ୍ରାଇବ୍ କରିବାକୁ ପଡ଼ିଥାଏ, ଯେପରି ନେଟଫ୍ଲିକ୍ସର ଆଲଗୋରିଦିମ୍ ଏହି ଟ୍ୟାଗ୍ ଦ୍ୱାରା ଭିଉଅରଙ୍କୁ ତାଙ୍କ ପସନ୍ଦର ଜିନିଷ ଦେଖାଇଥାଏ। ଏହା ବାବଦରେ ନେଟଫ୍ଲିକ୍ସ ତାଙ୍କୁ ଟଙ୍କା ସହ ଖାଇବା ବି ଦେଇଥାଏ। ପ୍ରତି ବିଞ୍ଜ ୱାଚରକୁ ନେଟଫ୍ଲିକ୍ସ ତିନୋଟି ଶୋ ଦେଖିବା ପରେ 37,000 ଟଙ୍କା ଓ ବିଭିନ୍ନ ପ୍ରକାରର ପିଜା ଅର୍ଡ଼ର କରିବା ପାଇଁ ଷ୍ଟାଇପେଣ୍ଡ ବି ଦେଇଥାଏ। ଏହା ଥିଲା ଦୁନିଆର କେତେକ ବିଚିତ୍ର ଚାକିରି। ଆପଣମାନେ ଏଥିମଧ୍ୟରୁ କେଉଁ ଚାକିରି କରିବାକୁ ଚାହିଁବେ, କମେଣ୍ଟରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଏହିପରି ଆହୁରି ଇଣ୍ଟରେଷ୍ଟିଂ ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଆପଣମାନଙ୍କର ନିଜ ଚ୍ୟାନେଲ୍ ଗୟାଧର ଶିଅଳ ଉଆରକୁ ସବସ୍କ୍ରାଇବ୍ କରିଦିଅନ୍ତୁ।